ତେବେ ହଠାତ୍ ଖାଦ୍ୟ ପ୍ଲେଟ୍ରେ ପାଟି ମେଲା କରି ଅନାଇଲା ମାଛ। ରେଷ୍ଟୁରାଣ୍ଟରେ ପରସା ଯାଇଥିଲା ଖାଦ୍ୟ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇଣ୍ଟରନେଟ୍ରେ ଅଜବ ଗଜବ ଫଟୋ ଓ ଭିଡ଼ିଓର ଭଣ୍ଡାର, ଯାହା ଆମକୁ ଚମକାଇ ଦେବା ସହ ଆଶ୍ଚର୍ଯ୍ୟ ବି କରିଦିଏ। ଏବେ ଟ୍ୱିଟରରେ ସେୟାର କରାଯାଇଥିବା ଏକ ଭିଡ଼ିଓରେ ଅଜବ ଜିନିଷ ଦେଖିବାକୁ ମିଳିଛି। ଏକ ଜାପାନୀ ରେଷ୍ଟୁରାଣ୍ଟରେ କଞ୍ଚା ମାଛ ପରସା ଯାଇଛି। ସେଥିରେ ଥିବା ମାଛଟି ହଠାତ୍ ପାଟି ମେଲା କରି ଅନାଉଛି। ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି କେମିତି ମାଛ ଜିଇଁ ଉଠିଲା। ତେବେ ମାଛଟି ପାଟି ମେଲା କରି ଗ୍ରାହକଙ୍କ ଚପଷ୍ଟିକ୍କୁ ଜୋରରେ ଧରିନେଲା। ଏହି ଭିଡ଼ିଓଟି ଦେଖିଲେ ନିଶ୍ଚିତ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି କି ଏକ ଜାପାନୀ ରେଷ୍ଟୁରାଣ୍ଟରେ ଜଣେ ଗ୍ରାହକଙ୍କୁ କଞ୍ଚା ମାଛ ଓ ସାଲଡ ପରସା ଯାଇଛି। ହେଲେ କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ଯେବେ ଗ୍ରାହକ ଜଣକ ନିଜର ଖାଦ୍ୟ ଖାଇବାକୁ ଚପଷ୍ଟିକ୍ର ବ୍ୟବହାର କଲେ, ମାଛ ନିଜର ମୁହଁ ଖୋଲି ଚପଷ୍ଟିକ୍କୁ କାମୁଡ଼ି ଧରିନେଲା। ଯେବେ ଗ୍ରାହକ ଏହାକୁ ଟାଣିବାକୁ ଚେଷ୍ଟା କଲେ ତ ମାଛ ତାକୁ ଛାଡ଼ୁନଥିଲା। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।